ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ ଆପଣମାନଙ୍କୁ ଫୁଡି ଏସ୍ କେ ଶିବନ୍ୟା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବରେ ଆମ୍ବ ସଢ଼ା କେମିତି ହୁଏ ସେଇଟା ବନେଇବା। କିନ୍ତୁ ଆମ୍ବ ଛୋଟ ମାନେ ଟାକୁଆ ହେଇନଥିବ, ଯେଉଁ ଆମ୍ବ ଟାକୁଆ ଆମ୍ବ ସବୁ ପଡ଼ିକି ନଷ୍ଟ ହେବା ଅପେକ୍ଷା ଆପଣମାନେ ଆମ୍ବୁଲ କରିଦେଉଛନ୍ତି। ଆଉ ଆମ୍ବୁଲ ଆମ୍ବ ସଢ଼ା ସବୁ କରିକି ରଖିଦେଲେ ବର୍ଷ ବର୍ଷ ଧରି ଖାଇବେ, ସେଇଟା ନଷ୍ଟ ବି ହେବନି। ସେଇଟା କେମିତି ବନା ହେବ, ଚାଲ ବନେଇବା। କିଲେ ଆମ୍ବ ନେଇଯାଇଛି, ଚାଲ ତାକୁ କାଟିବା, କାଟିକିରି ବନେଇବା। କଞ୍ଚା ଆମ୍ବ କେମିତି କାଟି ଦେଇଛି ଏଠି ଦେଖନ୍ତୁ। ଟାକୁଆ ସହ କଟା ହେବ ନାହିଁ, ଟାକୁଆ ଛେଲା ହେଇକି କଟା ହେବ। ଯଦି କୁଆଁରୀ ଆମ୍ବୁଲ ହେଇଥିବ ଡାଇରେକ୍ଟ କଟା ହେବ। ଚୋପା ଛଡ଼େଇକି ଭଲ କେମିତି କାଟିଦେବା। କାଟିକି ଚାଲ ତାକୁ ସିଝେଇବା। ଆପଣ ଚାହିଁଲେ ପ୍ରେସର କୁକର୍ ବି ସିଝେଇ ପାରିବେ। ମୁଁ ଡେକ୍ଚିରେ ସିଝଉଛି। ଡେକ୍ଚିରେ ଆମ୍ବ କଟା ଆମ୍ବ ପକେଇ ଦେଇଛି। ଅଳ୍ପ ଅଳ୍ପ ପାଣି ଦେବା, କାହିଁକିନା ସେ ସିଝିବ। ଲୁଣ ଅଳ୍ପ ଆଡ଼୍ କରିବା, ଘୋରେଇବା। ଘୋରେଇ ଦେଲେ ଜଲ୍ଦି ସିଝିଯିବ। 5 ମିନିଟ୍ ପରେ ଦେଖିବା। ସେ ସିଝିଗଲାଣି, କାଢ଼ିବା। କାଢ଼ିକି ତାକୁ ଭଲକି ଚକଡ଼ିବା। ତାକୁ ଚକଡ଼ି ଦେବା। ତାକୁ ଶୀତଳ ହେଇଗଲେ ହାତରେ ଚକଡ଼ି ପାରନ୍ତି, ନହେଲେ ଗ୍ଲାସ୍ ନହେଲେ ଯାଇକି ଚକଡ଼ି ଦେବେ ପ୍ଲେନ୍ କରି। ପୁରା ଗୁଣ୍ଡ ହବା, ପ୍ଲେନ୍ ହବା ଦରକାର, କାହିଁକିନା ଆମ୍ବ ସଳା ହବ, ପ୍ଲେନ୍ ନହେଲେ ଭଲ ହବନି। ପୁରା ପ୍ଲେନ୍ ହେଇଗଲା। ତାକୁ କରେଇ ବସେଇବା, କରେଇ ବସି ବନେଇବା। କରେଇ ବସେଇଦେଲି, ସୋରିଷ ତେଲ ପକେଇବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକେଇ ପାରିବେ। ସୋରିଷ ତେଲ ଆଡ଼୍ କରୁଛି, ଅଳ୍ପ ପକେଇଲି। ଶୁଖିଲା ଲଙ୍କା ଗୋଟେ ଏମିତି ଭାଙ୍ଗିକି ପକେଇଲି। ଲଙ୍କାଟା ହେଇଗଲାଣି। ପଞ୍ଚୁ ଫୁଟଣ ଆଡ଼୍ କରିବା, ଫୁଟିବାକୁ ଟାଇମ୍ ଦେବା। ପଞ୍ଚୁ ଫୁଟଣ ହେଇଗଲାଣି। ଆମ୍ବଟା ଚକଡ଼ା ହେଇଥିଲା, ସେ ଆମ୍ବ ପକେଇବା। ତାକୁ ଭଲକି ଜାରି ଦେବେ, ତାର ପାଣି ଅଂଶଟା ମରିବା ପାଇଁ ଆଡ଼୍ କରିବା। ମୁଁ କିଲେ ଆମ୍ବ ନେଇଥିଲି, କିଲେ ଆମ୍ବରେ 200 ଗ୍ରାମ ଚିନି ନେଇଛି। ଆପଣମାନେ ଚାହିଁଲେ ବି ଅଧିକା ଚିନି ବି ଆଡ଼୍ କରିବେ, ଅଧିକା ମିଠା ଯଦି ଖାଇବେ। ମୁଁ 200 ଗ୍ରାମ ଚିନି ଆଡ଼୍ କରୁଛି। କାଶ୍ମୀର ଲଙ୍କା ପାଉଡ଼ର ଆଡ଼୍ କରିବା, ଟିକେ କଲର୍ ଦେଖାଯିବ ପାଇଁ। ସଲ୍ଟ ପକେଇବା, କାହିଁକିନା ମୁଁ ଆମ୍ବରେ ପକେଇଥିଲି ସଲ୍ଟ, ଅଳ୍ପ ଆଡ଼୍ କରିବା। ଗୁଣ୍ଡ ଆଡ଼୍ କରିବା। ଏମିତି ଭଲକି ତାକୁ କଷିଦେବେ, ତା ପାଣି ଅଂଶଟା ମରିବାକୁ ଦେବେ। ଭଲକି ପାଣି ମାରିଗଲେ ତାକୁ ଖରାରେ ଶୁଖେଇବା। ଆପଣ ଯଦି ରାଗ କରିବାକୁ ଚାହୁଁଛନ୍ତି ଅଧିକା, ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ, ଆଉ ଭଲ ସ୍ମେଲଟା ହବ, ବାସ୍ନାଟା। ହେଇଗଲାଣି, କାଢ଼ିବା। ତାକୁ ଥଣ୍ଡା କରିବାକୁ ଟାଇମ୍ ଦେବା। ଥଣ୍ଡା ହେଇଗଲେ ତାକୁ ପକେଇବା ଗୋଟେ ଜରିରେ। ଥାଳିରେ ବି ଆପଣମାନେ ଏମିତି ତେଲ ମାରିକି ପକେଇବେ, ଆଉ ଲାଗିବନି ତଳେ। ଜରି, ଅଟା ଜରି ମୁଁ ନେଇଯାଇଛି, ତାକୁ ଚିରି ଦେଇଛି ସାଇଜିକିରି। ଆ ଦେହରେ ସୋରିଷ ତେଲ ଆଡ଼୍ କରିବା, କାହିଁକିନା ମୁଁ ସୋରିଷ ତେଲ ଛୁଙ୍କ କରିଥିଲି। ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତେଲ ଆଡ଼୍ କରିଦେଲେ ଟିକେ ହେଇଗଲେ ଜଲ୍ଦି ଛାଡ଼ିଯିବ। ଏମିତି ଘଷିଦେବ ଭଲକି ଚାରିଆଡ଼େ, ଏମିତି ଭଲକି ଘଷି ହେଇଗଲା। ତା ଦେହରେ ଆମ୍ବ ଯେଉଁ ସଢ଼ା ହେଇଥିଲା ସେ ଶୀତଳ ହେଇଗଲାଣି, ଆ ଦେହରେ ପକେଇବା। ତାକୁ ପତଳା କରି କରିଦେବା। ତାକୁ ପତଳା କରି କରିଦେବେ, କାହିଁକିନା ଜଲ୍ଦି ଶୁଖିଯିବ, 2 ଦିନରେ ଶୁଖିଯିବ, ଟାଇମ୍ ଏତେ ଲାଗିବନି। ଏମିତି ପତଳା କରି ମୁଁ ସାଇଜ୍ କରି ତାକୁ କରିଦେଇଛି, ଚଟକେଇ ଦେଇଛି। ତାକୁ ନେଇକି ଖରାରେ ଶୁଖେଇଦେବା। 2 ଦିନ ପରେ ଶୁଖି ଯାଇଥିବ, ଦେଖିବା। ଆମ୍ବ ସଢ଼ାଟା କେମିତି ବାଜି ଯାଇଛି ଦେଖ, ଗୋଟେ ଦିନ ଖରାରେ ଶୁଖି ଯାଇଛି। ତେଲ ମରା ହେଇଯାଇଛି ତଳେ, କେମିତି ଦେଖ ଉଠି ଯାଉଛି।
କେତେ ସୁନ୍ଦର ଭାବରେ ଲୋଟି ହେଇଯିବ। ଦେଖ, ଲୋଟି ପଡ଼ିଲା। ଆକୁ ଆଉ ଟିକେ ଖରାରେ ଶୁଖେଇଦେବା, ତାପରେ କାଟିବା। ଆମ୍ବ ସଢ଼ା ଏମିତି ଶୁଖିଗଲାଣି, ଟିକେ ବି ତଳେ ଲାଗିନି। ଆପଣମାନେ ଚାହିଁଲେ ଜରିରେ ଶୁଖେଇଲେ ଜଲ୍ଦି ଶୁଖିଯିବ, ଥାଳିରେ ବି ଶୁଖେଇ ପାରିବେ। ଆମ୍ବ ସଢ଼ାକୁ ଯେଉଁଥିରେ ବନେଇ ଶୁଖେଇ, ପଲିଥିନରେ ଶୁଖେଇଲେ ଜଲ୍ଦି ଶୁଖିବ, ଆଉ ଥାଳିରେ ବି ଶୁଖେଇଲେ ବି ସେଥିରେ ବି ଜଲ୍ଦି ଶୁଖିବ, ଟିକେ ଟାଇମ୍ ଲାଗିବ। କିନ୍ତୁ ପଲିଥିନରେ ଆପଣମାନେ ଏମିତି ଶୁଖେଇ ଦିଅନ୍ତୁ, ଏମିତିଆ ଜରିରେ, ଲୁଗା ଜରି ହଉ କି ଅଟା ଜରି ହଉ, ଯେମିତିଆ ଜରିରେ ଶୁଖେଇ ଦେଲେ ସେଇଟା ଜଲ୍ଦି ଶୁଖିଯିବ। ଆକୁ ଆମେ କାଟିବା, କାଟିକିରି ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଏମିତି ପିସ୍ ପିସ୍ ତାକୁ କାଟିଦେଲି। ଏମିତି କେତେ ସୁନ୍ଦର ଦେଖାଯାଉଛି। ଆ ଦେହରେ ପଞ୍ଚୁ ଫୁଟଣ ମରା ହେଇଛି। ଆପଣମାନେ ଏମିତି ବନେଇ ପାରିବେ। ଆମ୍ବ କୁଆଁରୀ ଆମ୍ବୁଲ ହଉ କି ଟାକୁଆଦିଆ ଆମ୍ବୁଲ ହଉ କି ପାଚିଲା ଆମ୍ବ ହଉ, କିଛି ବି ନଷ୍ଟ ହେବାର ନାହିଁ। ସବୁ ଆମ୍ବରେ କିଛି ନା କିଛି ରେସିପି ବନେଇ ପାରିବେ। ଆମ୍ବୁଲ କରିପାରିବେ ଆଉ ଆମ୍ବ ସଢ଼ା କରିପାରିବେ। ତ ବର୍ଷ ବର୍ଷ ଧରି ରଖି ବି ପାରିବେ, ରଖିକିରି ଖାଇପାରିବେ ଆଉ ଭାତରେ କି ଖାଲି ପେଟରେ। କିନ୍ତୁ ଆମ୍ବ ସଢ଼ାଟା ସମସ୍ତଙ୍କ ପ୍ରିୟ। ଆଉ ଛୋଟ ଛୁଆ କ'ଣ, ବଡ଼ କ'ଣ, ସେମାନେ ଖାଲି ପେଟରେ ବି ଖାଲି ଧରିକିରି ଖାଇଯାଉଥିବେ। କିନ୍ତୁ ଏମିତି ବନେଇବାକୁ ହେଲେ ଆପଣମାନେ ମୋ ରେସିପି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ରହୁଛି, ନେକ୍ସଟ ଏପିସୋଡ଼ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।